ଅଟେ ମହାନ, ଯୀଶୁ ନାମ କେଡ଼େ ଉତ୍ତମ। ଯୀଶୁ ନାମ ଅଟେ ମହାନ, ଯୀଶୁ ନାମ କେଡ଼େ ଉତ୍ତମ।
ପରିଚାଳନା କରିବେ। ଈଶ୍ୱରଙ୍କ ଦାସମାନେ କରତାଳିରେ ଆମେ ସ୍ୱାଗତ କରିବା। ଧନ୍ୟବାଦ ହଉ। ଆଉ ବିଶେଷ ମୁଁ ଧନ୍ୟବାଦ ଦିଏ ସମସ୍ତଙ୍କ ନିମନ୍ତେ। ବିଗତ ଦିନରେ ମୁଁ ବହୁତ ଅସୁସ୍ଥତାରେ ଥିଲି, କିନ୍ତୁ ପ୍ରଭୁ ଆଜି ଆପଣଙ୍କ ସମ୍ମୁଖରେ ମୋତେ ଉଭା କଲେ। ଏଣୁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ମନେ କରୁଛି, ଧନ୍ୟବାଦ ଦେଉଛି। ଆପଣଙ୍କର ପ୍ରାର୍ଥନା, ଆପଣମାନଙ୍କର ସମସ୍ତଙ୍କର ପ୍ରେମ ଆଉ ବିଶେଷ କରି ଈଶ୍ୱରଙ୍କର ଅନୁଗ୍ରହ ଆମ ଉପରେ ଥିବାରୁ। Praise the Lord. Hallelujah. ମୁଇଁ ଆଶା କରୁଛେ ସମସ୍ତେ ନୂଆଁଖାଇ ପର୍ବରେ ଆମେ ବହୁତ ସୁନ୍ଦର ଭାବରେ ପର୍ବ ପାଳନ କରିଅଛୁ ଆଉ ପରିବାର ମଧ୍ୟରେ ସୁନ୍ଦର ଭାବରେ ଆମେମାନେ ରହିଛୁ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଏହା ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମେ ସମସ୍ତେ ନୂଆ ବର୍ଷରେ ନୂଆ ଫଳ ଖାଇ ଆମେ କଣ ହେଇଛୁ, ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେଇଛୁ। Praise the Lord. Hallelujah. ଆମେ ସବୁ ନୂଆ ଖାଇଲୁ ତ, ତେଣୁକରି ନୂଆଖାଇରେ ଆମର କଣ ହୁଏ, ଗୋଟେ ବହୁତ ସୁନ୍ଦର ମିଲନ ହେଇଥାଏ। ଆଉ ସେ ମିଲନ କେବଳ ବାଇବଲ ହିଁ ଆମମାନଙ୍କୁ ପ୍ରକାଶ କରେ। Hallelujah, hallelujah. ତେବେ ଏଠାରେ ଆମେ ଦେଖୁଛୁ ନୂଆଁଖାଇ ପର୍ବ। ଆଉ ନୂଆଁଖାଇ ପର୍ବ ହଉଛି ସବୁଠାରୁ ଶ୍ରେଷ୍ଠ ପର୍ବ। ଆଉ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ଆମେ ନୂଆଁଖାଇ ପର୍ବ ବହୁତ ଜୋରସେ ଆମେ ପାଳନ କରିଥାଉ। ଆଉ ଏଇ ନୂଆଁଖାଇ ପର୍ବ ସମସ୍ତଙ୍କୁ ସ୍ୱାଗତ ଜଣାଏ, ସମସ୍ତଙ୍କୁ ମିଳିତ କରେ, ସମସ୍ତଙ୍କର ମନକୁ ଏକ କରେ ଆଉ ପ୍ରେମକୁ ଜୀବନରେ ଯେଡ଼େ ବଡ଼ ଦୁଃଖ କଷ୍ଟ ଯାହା ବି ହଉନା କାହିଁକି, ଯେଡ଼େ ବଡ଼ ଆମେ ମାନେ ଦ୍ରୋହୀ ବା ଆମମାନେ ବିପଦରେ ଆମମାନଙ୍କର ଶତ୍ରୁ ହେଲେ ମଧ୍ୟ ନୂଆଖାଇରେ ଆମେ ମାନେ ସମସ୍ତେ ମିତ୍ର ହେଇଥାଉ। ଏଥିପାଇଁ କାରଣ ପରମେଶ୍ୱରଙ୍କର ଆଶୀର୍ବାଦ ଆସିଥାଏ। Hallelujah, hallelujah. ତେଣୁ ନୂଆଁଖାଇ ପର୍ବ ହଉଛି ଆମମାନଙ୍କର ବହୁତ ଗୋଟେ ପର୍ବ। ଏଇ ପର୍ବ ହଉଛି ମିଲନର ପର୍ବ। ଅର୍ଥାତ୍ ବାଇବଲରେ ଲେଖାଯାଇଛି ନୂଆଁଖାଇ ପର୍ବ ବୋଇଲେ ଆମେ ଯୋଉଟା କି ଦେଖୁଛୁ ବାଇବଲରେ ଲେଖା ଅଛି।
ଯେବେ ତୁମେ ଆପଣା ପ୍ରଥମ ଜାତ ଫଳର ନୈବେଦ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କର, ତେବେ ତୁମ୍ଭ ପ୍ରଥମ ଜାତ ଫଳର ନୈବେଦ୍ୟ ରୂପେ ଅଗ୍ନିରେ ଭଜା ସୀସା, ଅର୍ଥାତ୍ ମର୍ଦ୍ଦିତ କୋମଳ ସୀସା ଉତ୍ସର୍ଗ କରିବ।
ହାଲେଲୁୟା। ତାପରେ ଦ୍ୱିତୀୟ ବିବରଣ 26 ପର୍ବ ତାର 2 ପଦ ଟିକେ ପଢିବା। ଦ୍ୱିତୀୟ ବିବରଣ 26 ଅଧ୍ୟାୟ ତାର 2 ପଦ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଦତ୍ତ ଆପଣା ସେହି ଦେଶର ଭୂମିଜାତ ଯାବତୀୟ ପ୍ରଥମ ଫଳରୁ କିଛି କିଛି ରଖିବ ଓ ଚାଙ୍ଗୁଡ଼ିରେ ତାହା ନେଇ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ନାମ ବାସ କରିବା ନିମନ୍ତେ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନକୁ ଗମନ କରିବ।
10 ପଦ।
ଏବେ ହେ ସଦାପ୍ରଭୁ, ଦେଖ, ତୁମ୍ଭେ ଆମ୍ଭକୁ ଯେଉଁ ଭୂମି ଦେଇଅଛ, ଆମ୍ଭେ ତହିଁର ପ୍ରଥମ ଫଳ ଆଣିଅଛୁ। ଏଉତ୍ତାରୁ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ତାହା ରଖିବ ଓ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବ।
11 ପଦ।
ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ପ୍ରତି ଓ ତୁମ୍ଭ ପରିବାର ପ୍ରତି ଯେ ଯେ ମଙ୍ଗଳ କରିଅଛନ୍ତି, ସେ ସବୁରେ ତୁମ୍ଭେ ଓ ଲେବୀୟ ଓ ତୁମ୍ଭ ମଧ୍ୟବର୍ତ୍ତୀ ବିଦେଶୀୟ ଲୋକ ତୁମ୍ଭେ ସମସ୍ତେ ଆନନ୍ଦ କରିବ।
Hallelujah, hallelujah. ନୂଆଁଖାଇ ପର୍ବ ହଉଛି ଗୋଟେ ଆନନ୍ଦର ପର୍ବ, ଗୋଟେ ଉଲ୍ଲାସର ପର୍ବ। ବାଇବଲ ପ୍ରକାଶ କରୁଛି ଏଇ ପର୍ବ ହଉଛି କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହଁ, ସମଗ୍ର ପୃଥିବୀର ପ୍ରତ୍ୟେକ ଚାଷୀମାନଙ୍କ ନିମନ୍ତେ ଏହା ଗୋଟିଏ ନୂତନ ଶସ୍ୟ ସଂଗ୍ରହ କରିବାର ଗୋଟେ ପର୍ବ। ଏହାକୁ ବାଇବଲ ପ୍ରକାଶ କରୁଛି ଯେ ଏହି ପର୍ବ ହଉଛି ସମସ୍ତଙ୍କର ଗୋଟେ ଆନନ୍ଦର ପର୍ବ ଅଟେ। Praise the Lord. ନୂଆ ଶସ୍ୟ, ନୂଆ ଫଳ ଯେତେବେଳେ ଆମ ଗୃହକୁ ଆସେ ଆଉ ଯେତେବେଳେ ଆମେ ମାନେ ଖାଇବା ପାଇଁ ଆରମ୍ଭ କରିଥାଉ, ଏଥିରେ ପରମେଶ୍ୱରଙ୍କର ଆଶୀର୍ବାଦକୁ କୋଉ ପ୍ରକାରେ ଆମ ଗୃହରେ, ଆମ ପରିବାରରେ, ଆମର ସମାଜରେ, ଆମର ଜାତିରେ, ଆମ ଦେଶରେ କେମିତି ଈଶ୍ୱରଙ୍କର ଆଶୀର୍ବାଦ ଆସିବ ଆଉ କୋଉ ପ୍ରକାର ଏଇ ଅନ୍ନରେ ପ୍ରଭୁ ଆଶୀର୍ବାଦ କରିବେ, ଏଥି ନିମନ୍ତେ ପରମେଶ୍ୱରଙ୍କ ନିକଟରେ ଆମେ କଣ କରିବା? ଉତ୍ସର୍ଗ କରିବା। କାରଣ ଉତ୍ସର୍ଗକୃତ ହେଉଛି ସବୁଠାରୁ ବଡ଼ ମାନେ ଉତ୍ତମ ପଦାର୍ଥ ଅଟେ ପରମେଶ୍ୱରଙ୍କର ନିକଟରେ। ପରମେଶ୍ୱର ଚାହାନ୍ତି କି ଆମ ଲୋକମାନେ କଣ କରନ୍ତୁ, ଯୋଉ ଶସ୍ୟ ବା ଯୋଉ ଫଳ ଉତ୍ପନ୍ନ ହୋଇଥାଏ, ଯୋଉମାନେ ପରିଶ୍ରମ କରନ୍ତି, ସେ ପ୍ରଥମ ଫଳ କଣ କରାଯାଏ? ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ। ହାଲେଲୁୟା। ଉତ୍ସର୍ଗ କରିବାର ଉଦ୍ଦେଶ୍ୟ ଏହା ଅଟେ କି ଆମେମାନେ ଯେତେବେଳେ ପରମେଶ୍ୱରଙ୍କୁ ଉତ୍ସର୍ଗ କରୁ ବା ପ୍ରଭୁଙ୍କ ନାମରେ ଯେତେବେଳେ ତାଙ୍କୁ ଆମେ ଉତ୍ସର୍ଗ କରୁ ବା ଦେଇଥାଉ, ସେବେଳେ ପରମେଶ୍ୱର କଣ କରନ୍ତି? ସେଇ ଭକ୍ଷ୍ୟ ଉପରେ, ସେଇ ଅନ୍ନ ଉପରେ, ସେଇ ଖାଦ୍ୟ ଉପରେ ସେ ଆଶୀର୍ବାଦ କରନ୍ତି। ଏଇ ଖାଦ୍ୟ ଖାଇବା ଦ୍ୱାରା କୌଣସି ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ମୃତ୍ୟୁ ନ ହେବ, ଏଥି ନିମନ୍ତେ ପରମେଶ୍ୱରଙ୍କର ଯୋଜନା ଅଛି ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା। Praise the Lord. ତାହା ଗୋଟିଏ ବିଷୟ ଅଟେ। ଅନେକ ଲୋକ ବିଷୟକୁ ଜାଣି ନାହାନ୍ତି କି ଯେତେବେଳେ ଆମମାନଙ୍କୁ ନୂଆ ଶସ୍ୟ, ନୂଆ ଫଳ ଯେତେବେଳେ ଆମ ଜୀବନକୁ ଆସେ ବା ଆମ କ୍ଷେତରେ ଯେତେବେଳେ ଉତ୍ପନ୍ନ ହୁଏ, ସେଇ ପ୍ରଥମ ଶସ୍ୟକୁ କଣ କରିବା? ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ତାହାକୁ ଉତ୍ସର୍ଗ କରିବା। ହାଲେଲୁୟା।
ହାଲେଲୁୟା।
ଉତ୍ସର୍ଗ କରିବାର ଅର୍ଥ ଏହା ବେଦୀରେ ରଖିବା ପାଇଁ ନୁହଁ, କିନ୍ତୁ ପ୍ରତ୍ୟେକ ଲୋକ ଯୋଉ ଜାଗାରେ ସେମାନେ ରହିବେ, ସେଇ ଜାଗାରେ କଣ କରାଯାଏ? ସେମାନଙ୍କୁ ବଣ୍ଟନ କରାଯାଏ। ଆଉ ଏଇ ପର୍ବ ପାଳନ କରିବା ପାଇଁ କଣ କରାଯାଏ? ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଅର୍ଥାତ୍ ପରମେଶ୍ୱରଙ୍କୁ ମୁଖ୍ୟ ସ୍ଥାନ ଦିଆଯାଇଥାଏ। Praise the Lord. Hallelujah. ଆମେ ବିଶେଷ କରି ଆମେ ସେହି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଯୋଉ ପରମେଶ୍ୱର କଣ କରନ୍ତି? ଭୂମିରେ ଗୋଟେ ବୀଜକୁ ସେ ଉତ୍ପନ୍ନ କରନ୍ତି, ତାକୁ ବଢାନ୍ତି ଆଉ ସେଇ ବୃକ୍ଷକୁ ବହୁତ ସୁନ୍ଦର ଭାବରେ ମାନେ ତାଙ୍କୁ ସଂକ୍ଷୀକୃତ ମାନେ ତାଙ୍କୁ ଆଶୀର୍ବାଦ କରନ୍ତି, ଯଦ୍ୱାରା କି ସେ ଫୁଲ ହେବ, ତାପରେ ଫଳ ହେବ, ପାଚିବ। ଆଉ ପାଚିଲା ପରେ ପରମେଶ୍ୱରଙ୍କର ନିକଟରେ ଆମମାନଙ୍କୁ କଣ କରିବାକୁ ହେବ? ସେଇ ଫଳକୁ ଅର୍ଥାତ୍ ସେଇ ଦ୍ରବ୍ୟକୁ ଈଶ୍ୱରଙ୍କ ନିକଟରେ ଆମେ ଦେଇଥାଉ ଏଥିପାଇଁ କି ପରମେଶ୍ୱର ଆଶୀର୍ବାଦ କର ବୋଲି। ହାଲେଲୁୟା। ଆଉ ଯେତେବେଳେ ସେଇ ଅର୍ଥାତ୍ ପ୍ରଥମ ଫଳ ଯେତେବେଳେ ଆମେ ଆଶୀର୍ବାଦ ପାଇଁ ପରମେଶ୍ୱରଙ୍କ ନିକଟକୁ ଆଣୁ, ସେଇ ସମୟରେ ପରମେଶ୍ୱର ତାହାକୁ କଣ କରନ୍ତି? ଆଶୀର୍ବାଦ କରନ୍ତି। ଆଉ ଯଦି ଆଶୀର୍ବାଦ କରନ୍ତି, ତାହେଲେ କେବଳ ବାରମ୍ବାର ଆମକୁ ଆଶୀର୍ବାଦ କରିବାକୁ ହୁଏ ନାହିଁ, ଅର୍ଥାତ୍ ପରମେଶ୍ୱରଙ୍କ ନିକଟକୁ ଆଣିବାକୁ ହୁଏ ନାହିଁ। କିନ୍ତୁ ପ୍ରଥମ ଫଳ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଆମେ ଉତ୍ସର୍ଗ କରୁଛୁ, ସେଇ ସମୟରେ ପରମେଶ୍ୱର କଣ କରନ୍ତି? ଆଶୀର୍ବାଦର ଦାତା ଅଟନ୍ତି, ତ ସେ ଆଶୀର୍ବାଦ କରନ୍ତି। ତେଣୁ ଯେତେବେଳେ ଆମମାନଙ୍କର ଜୀବନରେ ଏ ପ୍ରକାର ଗୋଟେ ଆଶୀର୍ବାଦ ଆସିଥାଏ, ଏହା ଗୋଟିଏ ବହୁତ ସୁନ୍ଦର ବଡ ଆଶୀର୍ବାଦ ପରମେଶ୍ୱର ଯେତେବେଳେ ଦିଅନ୍ତି, ଏହା ପୁରାତନର ବିଷୟ ବୋଲି ଅନେକ ଲୋକ ପ୍ରକାଶ କରନ୍ତି। କିନ୍ତୁ ଏହା ପୁରାତନ ଏବଂ ନୂତନ ବିଷୟକୁ ସେ କଣ କରିଥାଏ? ପ୍ରକାଶ କରିଥାଏ। ଯେତେବେଳେ ଆମେ ପୁରାତନରୁ ନୂତନ ନିୟମକୁ ଯେତେବେଳେ ଆମେ ଆସୁଛୁ, ରୋମୀୟ ପୁସ୍ତକ ତାର 11 ପର୍ବ 16 ପଦରେ ପରେ ଲେଖାଯାଏ, ସରି, ରୋମୀୟ ତାର 2 ଅଧ୍ୟାୟ ଟିକେ ଦେଖିବା। ରୋମୀୟ ପୁସ୍ତକ ତାର 11 ଅଧ୍ୟାୟ 16 ପଦ, ତାପରେ ପ୍ରଥମରେ ପଢିବା ରୋମୀୟ 11ର 16 ପଦ।
ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର,
ଆଉ ଯଦି ପ୍ରଥମ ଫଳ ଉତ୍ସର୍ଗୀକୃତ ଯଦି ପବିତ୍ର,
ତାହେଲେ ସମସ୍ତ ପୀଠ ମଧ୍ୟ ପବିତ୍ର।
ତାହେଲେ ସମସ୍ତ ପୀଠ ମଧ୍ୟ ପବିତ୍ର। Praise the Lord. Hallelujah. ଏଠାରେ ଯଦି ଆମେ ପ୍ରଥମରେ ଯଦି ପ୍ରଥମ ଫଳକୁ ଯଦି ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗୀକୃତ କରୁଛୁ, ତାହେଲେ ଆମ ଗୃହକୁ ଯେତେ ବି ଆସିବ, ଚାହେ ଯେତେ ସମ୍ପତ୍ତି ହେଲେ ମଧ୍ୟ ସବୁ ସମ୍ପତ୍ତିରେ କଣ କରିବେ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏଥିପାଇଁ ପ୍ରଥମ ଫଳକୁ କଣ କରାଯାଏ? ପ୍ରଥମ ଫଳକୁ ସର୍ବପ୍ରଥମରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ତାହାକୁ କଣ କରାଯାଏ? ଉତ୍ସର୍ଗୀକୃତ କରାଯାଇଥାଏ। ଆଉ ସେଇ ଉତ୍ସର୍ଗୀକୃତ କରାଯାଏ ଏଥିପାଇଁ କି ପ୍ରଭୁ, ମୁଁ ଖାଉଛି, ମୋ ଖାଇବା ଦ୍ଵାରା କଣ ନ ହବ? ରୋଗ ନ ହେବ, ଦୁଃଖ ନ ହେବ, ଯନ୍ତ୍ରଣା ନ ହେବ, ମୋ ପରିବାରରେ କୌଣସି ଅଶୁଚି ନ ହେବ, ଏଥିପାଇଁ ତୁମେ ଶୁଚି କର ବୋଲି ଆମେ କଣ କରୁ? ଆମେ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଥାଉ। କାରଣ ବାଇବଲ ପ୍ରକାଶ କରୁଛି, ଯାତ୍ରା ପୁସ୍ତକ ତାର 23 ଅଧ୍ୟାୟ 25 ପଦରେ ଲେଖାଯାଏ। ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 25 ପଦ।
ତୁମେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର
ତୁମେମାନେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ।
ସେବା କରିବ। ତହିଁରେ ସେ ତୁମମାନଙ୍କୁ
ତହିଁରେ ସେ ତୁମମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ।
ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ ମଧ୍ୟରୁ
ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା।
ରୋଗ ଦୂର କରିବା।
ହାଲେଲୁୟା। ତୁମେ ଯେତେବେଳେ ପ୍ରଥମ ଫଳ ଉତ୍ସର୍ଗୀକୃତ କରିବ, ତାହେଲେ ତୁମେ କଣ ହେବ? ତୁମର ପ୍ରତ୍ୟେକ ବିଷୟ କଣ ହେବ? ରୋଗରୁ ମୁକ୍ତି ଲାଭ ପାଇପାରିବ। Praise the Lord. Hallelujah.
Hallelujah.
ରୋଗରୁ ଯଦି ଆମକୁ ବଞ୍ଚିବାକୁ ହେଲେ, ରୋଗରୁ ଯଦି ଆମକୁ ଉତ୍ତମତା ଲାଭ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାକୁ ପଡିବ। ଆଉ ସମର୍ପଣ କରିବା ଏଥିପାଇଁ, କାରଣ ପରମେଶ୍ୱର ଚାହାନ୍ତି ତୁମର ଯାହା ଅଛି ତାହା ଆମମାନଙ୍କୁ ତୁମେ ଦିଅ। Praise the Lord. ଆଉ ଯେତେବେଳେ ଆମେ ଏହା କରୁ, ତାହା ପରମେଶ୍ୱର ଆଶୀର୍ବାଦ କରନ୍ତି। ଆଉ ଏହି ପର୍ବ ପାଳନ କରିବା ନିମନ୍ତେ ଆମେ ଗୋଟିଏ ବର୍ଷରେ ଗୋଟିଏ ଥର କରିବା ନା ପ୍ରତିବର୍ଷ କରିବା ନା ଗୋଟିଏ ଥର ଆମମାନଙ୍କର ଜୀବନରେ ଆସେ ତେଣୁକରି ଆମେ କରୁଛୁ ବୋଲି କହିବା? କିନ୍ତୁ ବାଇବଲ ପ୍ରକାଶ କରେ, ତୁମେ ଯେତେବେଳେ ଆମେ ପଢିବା, ବାଇବଲର ଆଧାର ଅନୁସାରେ ପଢିବା, ଟିକେ ଦେଖିବା ନେହେମିଆ ପୁସ୍ତକ ତାର 10 ଅଧ୍ୟାୟ 35 ପଦ। ନେହେମିଆ ପୁସ୍ତକ 10 ଅଧ୍ୟାୟ ତାର 35 ପଦ।
ଆହୁରି ଆମ୍ଭମାନଙ୍କ ଭୂମିର
ଆହୁରି ଆମ୍ଭମାନଙ୍କର ଭୂମିର
ପ୍ରଥମ ଜାତ ଶସ୍ୟ
ପ୍ରଥମ ଜାତ ଶସ୍ୟ
ଓ ସର୍ବ ପ୍ରକାର ବୃକ୍ଷର
ଓ ସର୍ବ ପ୍ରକାର ବୃକ୍ଷର
ପ୍ରଥମ ଜାତ ଫଳ
ପ୍ରଥମ ଜାତ ଫଳ
ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ।
ସଦା ପ୍ରଭୁଙ୍କ ଗୃହକୁ ଆଣିବା। ହାଲେଲୁୟା।
ହାଲେଲୁୟା।
କଣ କରିବା? ବର୍ଷକୁ ବର୍ଷ ଯେତେବେଳେ ପ୍ରତି ବର୍ଷରେ ଆମେ ଚାଷ କରୁଛୁ, ଆମେ ପ୍ରତି ବର୍ଷରେ ଯେତେବେଳେ ଚାଷ କରାଯାଏ, ସବୁଠାରୁ ମୁଖ୍ୟ ବିଷୟ କଣ କରିଥାଏ? ଆମମାନଙ୍କର ଖାଦ୍ୟ। ଯୋଉ ଖାଦ୍ୟ କି ଆମମାନଙ୍କୁ ଖାଇବା ଦ୍ଵାରା ଆମମାନଙ୍କର ଶରୀର ଉତ୍ତମତା ହେଇଥାଏ, ଉତ୍ତମ ପ୍ରଦାନ ଆମେ ପାଇଥାଉ। ଆଉ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି କାହା ଦ୍ଵାରା? ଖାଦ୍ୟ ଦ୍ଵାରା। Praise the Lord. ଆଉ ଏ ଖାଦ୍ୟ ଯଦ୍ୱାରା କି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ କଣ ହେବ? ଉତ୍ସର୍ଗୀକୃତ ହେବ, ଯଦ୍ୱାରା କି ଆମମାନଙ୍କର ଜୀବନରେ ରୋଗ ନ ହେବ, ଦୁଃଖ ନ ହେବ, ଆମେମାନେ ଯେପରି ନିରାଶ ହତାଶ ନ ହେବା, ଆମମାନଙ୍କର ଖାଦ୍ୟ ଯେପରି ଆମମାନଙ୍କର ଶରୀରରେ ଗୋଟେ ବିଷାକ୍ତ ନ ହେବ, ଏଥିପାଇଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ କଣ କରିବା? ତାହା ଉତ୍ସର୍ଗ କରିବା। ହାଲେଲୁୟା। ଉତ୍ସର୍ଗ କରିବାର ଉଦ୍ଦେଶ୍ୟ ଏହା ଅଟେ ଯେ ସେଇ ଦ୍ରବ୍ୟକୁ, ଅର୍ଥାତ୍ ସେଇ ଅଂଶକୁ କଣ କରିବା? ପବିତ୍ର କରିବା ପାଇଁ ପ୍ରଭୁଙ୍କ ନିକଟକୁ ଆଣିବା। ଆମେମାନେ ପବିତ୍ର କରିପାରିବା ନାହିଁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ହାଲେଲୁୟା। କେବଳ only one God, he can be purify. ସେ ପବିତ୍ର ସିଦ୍ଧ ଅଟନ୍ତି। ଆଉ ସେ ସିଦ୍ଧକର୍ତ୍ତା କଣ କରନ୍ତି? ସେ ଆଶୀର୍ବାଦ କରନ୍ତି। ତେଣୁକରି ପ୍ରଭୁ କହନ୍ତି, ଯେତେବେଳେ ଆମେ ଦେଖୁଛୁ ଯେ ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ ତାର 1 ଏବଂ 2 ପଦରେ ପ୍ରକାର ଲେଖାଯାଏ। ଲେବୀୟ ପୁସ୍ତକ 19 ଅଧ୍ୟାୟ ତାର 1 ଏବଂ 2 ପଦ ଟିକେ ପଢିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ତୁମ୍ଭେ ଇସ୍ରାଏଲ ସନ୍ତାନଗଣର
ତୁମ୍ଭେ ଇସ୍ରାଏଲର ସନ୍ତାନ ଗଣର
ସମସ୍ତ ମଣ୍ଡଳୀକି କୁହ,
ସମସ୍ତ ମଣ୍ଡଳୀକି କୁହ, ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ପବିତ୍ର ଅଟୁ।
ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର
ହାଲେଲୁୟା, ହାଲେଲୁୟା। ଆମେ ସାଧାରଣ ମନୁଷ୍ୟ ହେଲେ ମଧ୍ୟ ଆମ ଉପରେ ଜଣେ ଅଛନ୍ତି, ଜଣେ କର୍ତ୍ତା ଅଟନ୍ତି, ଯେ କି ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ଯେ ଆମମାନଙ୍କର ଖାଦ୍ୟ ଦ୍ରବ୍ୟରେ ଆମମାନଙ୍କୁ ତୃପ୍ତ କରନ୍ତି, ଉତ୍ତମ ସମୟରେ ବସ୍ତ୍ର ଦିଅନ୍ତି, ଠିକ ସମୟରେ ଆମମାନଙ୍କର ଉତ୍ତମତା ସ୍ୱାସ୍ଥ୍ୟ ପ୍ରଦାନ କରନ୍ତି। ସେଇ ପରମେଶ୍ୱର କଣ ଅଟନ୍ତି? ପବିତ୍ର ଅଟନ୍ତି। ହାଲେଲୁୟା। ତେଣୁ ସେଇ ପବିତ୍ର ପରମେଶ୍ୱରଙ୍କ ନିକଟରେ ଆମମାନଙ୍କୁ ମଧ୍ୟ ଗୋଟିଏ ଅଂଶ ପରମେଶ୍ୱର ପ୍ରଦାନ କରିଅଛନ୍ତି। ଆମେ ମଧ୍ୟ କଣ ଅଟୁ? ଆମେ ପରମେଶ୍ୱରଙ୍କର ଗୋଟିଏ ପବିତ୍ର ଲୋକ ଆକାରରେ ନିର୍ମିତ ହୋଇଅଛୁ। ତେଣୁ ବାଇବଲ ପ୍ରକାଶ କରୁଛି, ବାଇବଲରେ ଲେଖାଯାଇଛି, ଯେତେବେଳେ ଆମେ ଦେଖିଛୁ, ଆମେ ଦେଖୁ ବାଇବଲରେ ଲେଖା ଅଛି, ଯାକୁବ ପୁସ୍ତକ ତାର 1 ପର୍ବ 18 ପଦରେ ପ୍ରକାର ଲେଖାଯାଏ। ଯାକୁବ ପୁସ୍ତକ 1 ଅଧ୍ୟାୟ ତାର 18 ପଦ। ଯାକୁବ ପୁସ୍ତକ 1 ଅଧ୍ୟାୟ 18 ପଦ।
ଆମ୍ଭେମାନେ ଯେପରି
ଆମ୍ଭେମାନେ ଯେପରି
ତାହାଙ୍କ ସୃଷ୍ଟ ବିଷୟମାନଙ୍କ
ତାହାଙ୍କ ସୃଷ୍ଟ ବିଷୟମାନଙ୍କ
ମଧ୍ୟରୁ ଏକ ପ୍ରକାର ପ୍ରଥମ
ଏକ ପ୍ରକାର ପ୍ରଥମ ଜାତ ଫଳ ସ୍ୱରୂପ ଅଟୁ।
ଫଳ ସ୍ୱରୂପ
ହାଲେଲୁୟା। ଆମେମାନେ ମଧ୍ୟ ପରମେଶ୍ୱରଙ୍କର ନିକଟରେ ଗୋଟେ ଫଳ ସଦୃଶ୍ୟ, ଆଉ ସେ ଆମମାନଙ୍କୁ ଗୋଟେ ଫଳ ଆକାରରେ ସେ ନିର୍ମାଣ କରିଅଛନ୍ତି। ଆଉ ପ୍ରଥମ ଫଳ ରୂପରେ ଆମେ ମଧ୍ୟ ପରମେଶ୍ୱରଙ୍କ ନିକଟରେ କଣ କରିବା? ତାହାଙ୍କ ନିକଟରେ ଉତ୍ସର୍ଗୀକୃତ ହେବା। ଆଉ ଯେତେବେଳେ ଉତ୍ସର୍ଗୀକୃତ ହେବା, ତାହେଲେ ପରମେଶ୍ୱର କଣ କରିବେ? ଆମମାନଙ୍କୁ ପବିତ୍ର କରିବେ। କାରଣ ସେ ପବିତ୍ର ସ୍ୱଭାବ ଆମମାନଙ୍କ ଜୀବନରେ କରିବା ପାଇଁ ପରମେଶ୍ୱର ଏଇ ସବୁ ଯୋଜନା କରିଅଛନ୍ତି। ଆଉ ଏଇ ଯୋଜନା ଏଥିପାଇଁ କରନ୍ତି ଯଦ୍ୱାରା କି ଆମେ ପରମେଶ୍ୱରଙ୍କର ଜଣେ ଉତ୍ତମ ଲୋକ ହେଇପାରିବା, ପରମେଶ୍ୱରଙ୍କର ଉତ୍ତମ ସ୍ୱାସ୍ଥ୍ୟ ଯାପନ କରିପାରିବା। ପରମେଶ୍ୱର ନିରୋଗୀ ଅଟନ୍ତି। ଆଉ ପରମେଶ୍ୱର ନିରୋଗୀ ହେଇଥିବା କାରଣରୁ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ସବୁବେଳେ ସେ କଣ କରନ୍ତି? ଆମମାନଙ୍କୁ ସେ ଆହ୍ୱାନ କରନ୍ତି। ସେ ଆମମାନଙ୍କୁ କହିଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମର ଅର୍ଥ ହଉଛି ବିଶ୍ୱାସ ଦ୍ୱାରା ଆମେମାନେ ଆଶୀର୍ବାଦ ପାଇପାରିବା। ଆମେ ଆଶୀର୍ବାଦ ଏଥିପାଇଁ ପାଇବା, ଯେତେବେଳେ ପରମେଶ୍ୱର ଆମମାନଙ୍କର କଣ ଅଟନ୍ତି? ନିରୋଗୀ ଅଟନ୍ତି। ସେ ଆମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ସେ ଇଚ୍ଛା କରନ୍ତି। ଏଥିପାଇଁ ପରମେଶ୍ୱର ଚାହାନ୍ତି କି ଆମେ ପରମେଶ୍ୱରଙ୍କର ରହିବୁ। ହାଲେଲୁୟା। ପରମେଶ୍ୱର ଚାହାନ୍ତି ଆମେମାନେ ତାଙ୍କର ଲୋକ ହେବୁ, ଆମେ ତାଙ୍କର ସହଭାଗିତା ହେବୁ, ଆମେ ତାଙ୍କ ନିକଟରେ ଗୋଟେ ବଳିଷ୍ଠ ସ୍ୱରୂପ ହେବା, ଆଉ ତାଙ୍କରି ସେଇ ନୀତି ନିୟମକୁ ଧାରଣ କରି, ପାଳନ କରି ତାଙ୍କ ନିକଟରେ ଗୋଟେ ପବିତ୍ର ଜୀବନ କାଟିବୁ। ଏହା ପରମେଶ୍ୱର ଇଚ୍ଛା କରନ୍ତି। ପରମେଶ୍ୱର କଦାପି ଆମମାନଙ୍କୁ ଦୁଃଖ ଦେବା ପାଇଁ ସେ ଇଚ୍ଛା କରନ୍ତି ନାହିଁ। ଦୁଃଖ କିଏ ଦେଇଥାଏ? ସବୁବେଳେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ ଯିଏ କରନ୍ତି, ସେମାନେ ହିଁ ଦୁଃଖ ଦିଅନ୍ତି। ଦୁଃଖ କିଏ ଦିଏ? ଦୁଃଖ କେବଳ ଶୈତାନ ହିଁ ଆମମାନଙ୍କୁ ପ୍ରଦାନ କରିଥାଏ। କେତେବେଳେ ବି ଆମ ଜୀବନରେ ଖୁସି ସେ ପ୍ରଦାନ କରେ ନାହିଁ। ଦୁଃଖ ସବୁବେଳେ କଣ କରିଥାଏ? ଦେବତା ହିଁ ଆମମାନଙ୍କୁ ଦେଇଥାଏ। ବାଇବଲ ପ୍ରକାଶ କରୁ ବିଚାରକର୍ତ୍ତା ପୁସ୍ତକ 10 ଅଧ୍ୟାୟ ତାର 14 ପଦ।
ତୁମ୍ଭେମାନେ ଯେଉଁ ଦେବଗଣକୁ ମନୋନୀତ କରିଅଛ,
ତୁମେମାନେ ଯେଉଁ ଦେବଗଣକୁ ମନୋନୀତ କରିଅଛ,
ସେମାନଙ୍କ ନିକଟକୁ ଯାଇ କ୍ରନ୍ଦନ କର।
ସେମାନଙ୍କ ନିକଟକୁ ଯାଇ କ୍ରନ୍ଦନ କର।
ତୁମ୍ଭମାନଙ୍କ ସଙ୍କଟ ସମୟରେ
ତୁମମାନଙ୍କର ସଙ୍କଟ ସମୟରେ
ସେମାନେ ତୁମ୍ଭମାନଙ୍କୁ ଉଦ୍ଧାର କରନ୍ତୁ।
ସେମାନେ ତୁମମାନଙ୍କୁ ଉଦ୍ଧାର କରନ୍ତୁ। 15 ପଦ।
ଏଥିରେ ଇସ୍ରାଏଲ ସନ୍ତାନମାନେ
ଏଥିରେ ଇସ୍ରାଏଲ ସନ୍ତାନ ମାନେ ସଦାପ୍ରଭୁଙ୍କୁ କହିଲେ, ଆମ୍ଭେମାନେ ପାପ କରିଅଛୁ।
ସଦାପ୍ରଭୁଙ୍କୁ କହିଲେ, ଆମ୍ଭେମାନେ ପାପ କରିଅଛୁ। ତୁମ୍ଭକୁ ଯାହା କିଛି ଭଲ ଦିଶେ,
ଯାହା ତୁମକୁ ଭଲ ଦିଶେ,
ତାହା ଆମ୍ଭମାନଙ୍କ ପ୍ରତି କର।
ତାହା ଆମ୍ଭମାନଙ୍କ ପ୍ରତି କର। ହାଲେଲୁୟା। ଏଇଠାରେ ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ମୂର୍ତ୍ତି ପୂଜାରେ ବ୍ୟସ୍ତ ଥିଲେ, ଆଉ ଯେତେବେଳେ ଦୁଃଖ ଆସିଲା, ପରମେଶ୍ୱରଙ୍କ ନିକଟକୁ ଏମାନେ ଦୌଡ଼ିଲେ। ଆଉ ସେଇ ସମୟରେ ପରମେଶ୍ୱର ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଗୋଟିଏ ପ୍ରଶ୍ନ କରୁଛନ୍ତି, ଯୋଉ ଦେବତା ମାନଙ୍କୁ ତୁମେ ନିର୍ମାଣ କରିଅଛ, ଯୋଉ ଦେବତା ମାନଙ୍କୁ ତୁମେ ସୃଷ୍ଟି କରିଅଛ, ସେମାନଙ୍କ ନିକଟରେ ତୁମେ କଣ କର? କ୍ରନ୍ଦନ କର, ପ୍ରାର୍ଥନା କର। ଆଉ ଯଦି ହେଇପାରେ, ସେ ଯଦି ତୁମକୁ ଉଦ୍ଧାର କରୁଛି, ତାହେଲେ ଉଦ୍ଧାର କରୁ। ହାଲେଲୁୟା। କିନ୍ତୁ ପରମେଶ୍ୱରଙ୍କ ଲୋକମାନେ କହିଲେ, ପ୍ରଭୁ, ଆମେ ପାପ କରିଅଛୁ, ଆମେ ଦୋଷ କରିଅଛୁ, ଆମେ ସେଇ ଲୋକଙ୍କ ନିକଟରେ ଅର୍ଥାତ୍ ସେଇ ଦେବଙ୍କ ନିକଟରେ ଯାଇ ଆମେ ଭୁଲ କରିଅଛୁ। ପ୍ରଭୁ, ଆମମାନଙ୍କୁ ତୁମେ କଣ କର? କ୍ଷମା କର। ଆମମାନଙ୍କୁ ତୁମେ କ୍ଷମା କର। ଆମେ ଏଥିରୁ କଣ କରିବା? ଆମେ ବିମୁଖ ହେବା। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଗୀତ ସଂହିତା 9 ଅଧ୍ୟାୟ 9 ପଦରେ ପ୍ରକାର ଲେଖାଯାଏ। ଗୀତ ସଂହିତା 9 ଅଧ୍ୟାୟ 9 ପଦ ଟିକେ ପଢିବା। ଗୀତ ସଂହିତା 9 ଅଧ୍ୟାୟ 9 ପଦ ଆମମାନଙ୍କୁ ପ୍ରକାଶ କରେ।
ମଧ୍ୟ ସଦାପ୍ରଭୁ
ମଧ୍ୟ ସଦାପ୍ରଭୁ
ଉପଦ୍ରବ୍ୟଗ୍ରସ୍ତ ମାନଙ୍କ
ଉପଦ୍ରବ୍ୟଗ୍ରସ୍ତ ମାନଙ୍କ
ନିମନ୍ତେ ଉଚ୍ଚ ଦୁର୍ଗ ହେବେ।
ଉଚ୍ଚ ଦୁର୍ଗ ହେବେ। ହାଲେଲୁୟା। ଉପଦ୍ରବ୍ୟଗ୍ରସ୍ତ ମାନଙ୍କ ନିମନ୍ତେ ଯେତେବେଳେ ସେଇ ଲୋକ ଯଦି ପରମେଶ୍ୱରଙ୍କ ପ୍ରତି ଫେରିବ, ତାହେଲେ ପରମେଶ୍ୱର ସେମାନଙ୍କର ଗୋଟିଏ ସୁନ୍ଦର ଦୁର୍ଗ ଅର୍ଥାତ୍ ଗୋଟେ ସାହାଯ୍ୟକାରୀ ହେବେ।
ଆଉ ଯଦି ସେଇ ସାହାଯ୍ୟକାରୀ ଆମମାନଙ୍କର ଦରକାର, ତାହେଲେ ପରମେଶ୍ୱରଙ୍କ ନିକଟରେ ଆମେ କଣ କରିବା? ପ୍ରଭୁ ବୋଲି ସ୍ୱୀକାର କରିବା। ଏଥିରେ ଆମମାନଙ୍କୁ କଣ କରାଯାଏ? ଏଇ ସମସ୍ତ ବିଷୟକୁ ଆମମାନଙ୍କୁ ଦେଖିବାକୁ ହେଲେ କେବଳ ଗୋଟିଏ ବିଷୟ ଆମମାନଙ୍କୁ ପ୍ରକାଶ କରାଯାଏ, ପରମେଶ୍ୱରଙ୍କ ନିକଟକୁ ଫେରିବା। Hallelujah, hallelujah. ଏଥିରେ ଯେତେବେଳେ ସଙ୍କଟ ଆସିବ, ଦୁଃଖ ଆସିବ, ନିରାଶ ଆସିବ, ସେଇ ସମୟରେ ଗୋଟିଏ ରାସ୍ତା ଅଛି ପରମେଶ୍ୱରଙ୍କର ଲୋକମାନଙ୍କର, ଅର୍ଥାତ୍ ଜଗତର ପ୍ରତ୍ୟେକ ଜାତି ନିମନ୍ତେ ଗୋଟିଏ ରାସ୍ତା ଅଛି। ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ 9 ପଦରେ ପ୍ରକାର ଲେଖାଯାଏ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 9 ପଦକୁ ଯେତେବେଳେ ଆମେ ଦେଖୁ, ଆଉ ସେ ଏଇ ପ୍ରକାର ଆମମାନଙ୍କୁ ସେ ବିଚାର କରନ୍ତି।
ଯେବେ ଆମ୍ଭମାନଙ୍କ ପ୍ରତି ଅମଙ୍ଗଳ,
ଯେବେ ଆମ୍ଭମାନଙ୍କ ପ୍ରତି ଅମଙ୍ଗଳ, ଖଡ୍ଗ, ଦଣ୍ଡ, କି ମହାମାରୀ,
ଖଡ୍ଗ, ଦଣ୍ଡ, କି ମହାମାରୀ, କି ଦୁର୍ଭିକ୍ଷ ଉପସ୍ଥିତ ହେବ,
ଦୁର୍ଭିକ୍ଷ ଉପସ୍ଥିତ ହେବ, ତେବେ ଆମ୍ଭେମାନେ
ତେବେ ଆମ୍ଭେମାନେ ଏହି ଗୃହ ସମ୍ମୁଖରେ
ଏହି ଗୃହ ସମ୍ମୁଖରେ
ଓ ତୁମ୍ଭ ସମ୍ମୁଖରେ ଠିଆ ହେବୁ।
ଆଉ ତୁମ୍ଭ ସମ୍ମୁଖରେ ଠିଆ ହେବୁ।
କାରଣ ତୁମ୍ଭ ନାମ ଏହି ଗୃହରେ ଅଛି।
କାରଣ ତୁମ୍ଭ ନାମ ଏହି ଗୃହରେ ଅଛି। ହାଲେଲୁୟା। ଆଉ ଯେତେବେଳେ ଏ ପ୍ରକାର ଦୁଃଖ, ଯନ୍ତ୍ରଣା, ପୀଡ଼ା, ରୋଗ ଯଦି ଆସିଥାଏ, ଯଦି ଆମେ ଅପରାଧରେ ଯଦି ଜଡ଼ିତ ହେଇଛୁ, ତାହେଲେ ମଧ୍ୟ ଆମମାନଙ୍କର ଜୀବନରେ ଯେତେବେଳେ କଷ୍ଟ ଆସେ, ତାହେଲେ ଗୋଟିଏ ଉପାୟ ଅଛି, ପ୍ରଭୁଙ୍କ ଗୃହକୁ ଫେରିବା। ହାଲେଲୁୟା। ଆମେ ଯେଉଁ ଗୃହରେ ବାସ କରିଅଛୁ, ଯେଉଁ ଗୃହରେ ଆମେ ରହିଅଛୁ, ଏ ଗୃହ ଗୋଟେ ସାଧାରଣ ଗୃହ ନୁହଁ, ଏହା ଈଶ୍ୱରଙ୍କର ଗୋଟେ ଆଶୀର୍ବାଦର ଗୃହ ଅଟେ। Praise the Lord.
Praise the Lord.
Hallelujah. ଏ ଗୃହ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଲୋକ ନିମନ୍ତେ ଗୋଟେ ଆଶୀର୍ବାଦର ଗୃହ, ଗୋଟେ ନିରାପଦର ଗୃହ, ଗୋଟେ ସୁସ୍ଥତାକାରୀର ଗୃହ, ଗୋଟେ ଆରୋଗ୍ୟତାର ଗୃହ ରୂପରେ ପରମେଶ୍ୱର ଆଜି ଆମମାନଙ୍କୁ କଣ କରିଅଛନ୍ତି? ଏଠାରେ ଉପସ୍ଥିତ କରିଅଛନ୍ତି। ତେଣୁ ଏଇ ଗୃହକୁ ଆମେ ପରମେଶ୍ୱରଙ୍କ ନିକଟରେ କଣ କରିବା? ଆଶୀର୍ବାଦ ରୂପରେ ଆମେ ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ତୁମେ ଆଶୀର୍ବାଦ କର। ଯେଉଁ ଗୃହରେ ମୁଁ ଆସିଛି, ଯୋଉ ନୂଆ ଦ୍ରବ୍ୟ, ନୂଆ ଶସ୍ୟ, ନୂଆ ଖାଦ୍ୟ ଖାଇ ପ୍ରଭୁ ତୁମ ଚରଣ ତଳେ ମୁଁ ଉପସ୍ଥିତ ହେଇଅଛି, ମତେ ତୁମେ ଆଶୀର୍ବାଦ କର। ଏଇ ନୂଆଁଖାଇ ପର୍ବରେ ପ୍ରଭୁ ଆମେ ଅନେକ ବିଷୟରେ ଆମେ ଆଲୋଚନା କରିଅଛୁ। ଏଇ ବର୍ଷ ଆମ ପାଇଁ ଗୋଟେ ଆଶୀର୍ବାଦର ବିଷୟ, ଆଶୀର୍ବାଦର କାରଣ ହଉ, ଯଦ୍ୱାରା କି ଆମେ ତୁମ ନାମରେ କଣ ହେବୁ? ଆଶୀର୍ବାଦ ପ୍ରାପ୍ତ ହେବୁ ବୋଲି ଆମେ ପ୍ରଭୁଙ୍କୁ କଣ କରିବା? ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ହାଲେଲୁୟା। ଏଇ ପର୍ବ ହଉଛି ଗୋଟେ ଧନ୍ୟବାଦର ପର୍ବ। ଦୁଃଖ ଯେତେବେଳେ ଆସେ, କଷ୍ଟ ଯେତେବେଳେ ମନୁଷ୍ୟ ଜୀବନରେ ଆସିଥାଏ, ଆଉ କଷ୍ଟ ଏବଂ ଦୁଃଖ ଏହା ସ୍ୱାଭାବିକ ବିଷୟ ଅଟେ। କିନ୍ତୁ ଏଥିରୁ ଯଦି ଆମେ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ବିଷୟ ଅଛି, ପ୍ରଭୁଙ୍କ ଗୃହକୁ ଆମେ ଆସିବା। ହାଲେଲୁୟା। ଯେତେବେଳେ ଗୃହକୁ ଆସିବା, ଆମେ ପ୍ରାର୍ଥନା ଯଦି କରିବା, ପ୍ରଭୁ ମତେ ଏଇ ପ୍ରକାର ରୋଗ, ଦୁଃଖ ବା ଯନ୍ତ୍ରଣା ବା ପୀଡ଼ା ଅଛି, ମୋ ଏଇ ସମସ୍ତ ପୀଡ଼ାରୁ ମତେ ଉଦ୍ଧାର କର ବୋଲି ଯଦି ଆମେ ତାଙ୍କୁ ଯଦି ସ୍ମରଣ କରିବା, ତାହେଲେ ସେ ଆମ ପ୍ରାର୍ଥନାକାରୀ ପରମେଶ୍ୱର ଅଟନ୍ତି। Praise the Lord. ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ସେ ପ୍ରାର୍ଥନା କଲାବେଳେ ସେ ଶୁଣନ୍ତି। ଏଣୁକରି ପ୍ରଭୁ ଗୋଟିଏ ପଦ କହିଅଛନ୍ତି, ଗୀତ ସଂହିତା 50 ଅଧ୍ୟାୟ ତାର 15 ପଦରେ ପ୍ରକାର ଲେଖାଯାଏ। ଗୀତ ସଂହିତା 50 ଅଧ୍ୟାୟ ତାର 15 ପଦ।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ଆମ୍ଭେ ତୁମକୁ ଉଦ୍ଧାର କରିବୁ।
ଆମ୍ଭେ ତୁମକୁ ଉଦ୍ଧାର କରିବା।
ଆଉ ତୁମେ ଆମର
ଆଉ ତୁମେ ଆମର ମହିମା ପ୍ରକାଶ କରିବ। ହାଲେଲୁୟା। ଗୋଟେ କରତାଳି ଦେବା ଈଶ୍ୱରଙ୍କୁ। ଆମେ ଧନ୍ୟବାଦ ଦେବା ସେଇ ପରମେଶ୍ୱର, ଯୋଉ ପରମେଶ୍ୱର ଆଜି ଆମମାନଙ୍କର ଦୁଃଖ ସମୟରେ, ରୋଗ ସମୟରେ, କଷ୍ଟ ସମୟରେ, ବିପଦ ସମୟରେ ଆମମାନଙ୍କୁ ସଙ୍ଖାଳିବା ପାଇଁ ସେ ଆଜି ମଧ୍ୟ ସେ ଆମମାନଙ୍କୁ ଆହ୍ୱାନ କରନ୍ତି, ଆଜି ମଧ୍ୟ ସେ ଆମମାନଙ୍କୁ ପ୍ରେମ କରନ୍ତି, ଆଜି ମଧ୍ୟ ସେ ଆମମାନଙ୍କୁ ନିରାଶ ସମୟରେ ଆଶା ଦେବା ପାଇଁ ସେ ତତ୍ପର ଅଟନ୍ତି। ଆଉ ସେଇ ପରମେଶ୍ୱରଙ୍କ ନିକଟରେ ଆମେ ଆଜି ଉଭା ହେଇଛୁ। ତେଣୁ ଆମେ ସେଇ ପରମେଶ୍ୱରଙ୍କୁ କଣ କରିବା? ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ନୂଆ ବର୍ଷରେ ନୂଆ ଖାଦ୍ୟରେ ନୂଆ ସ୍ୱଭାବ, ନୂଆ ଗୁଣ, ନୂଆ ଆହ୍ୱାନ ଯଦି ଆମ ଜୀବନରେ ଥିବ, ତାହେଲେ ଆଗାମୀ ପିଢି ପାଇଁ ଆମେ ଗୋଟିଏ ସାକ୍ଷୀ ସ୍ୱରୂପ ହେଇପାରିବୁ। ଆଗାମୀ ବଂଶ ପାଇଁ ଆମେ ଗୋଟିଏ ନୂତନ ପୁରୁଷ ଆକାରରେ ପ୍ରଭୁ ଆମକୁ ଗଠନ କରିପାରିପାରିବେ। ଯେ କେତେବେଳେ ସେ କରିବେ? ଯେତେବେଳେ ଆମେ ତାଙ୍କ ନିକଟରେ ସମର୍ପିତ ହେବା, ଯେତେବେଳେ ଆମେ ତାଙ୍କୁ ପ୍ରଭୁ ବୋଲି ଆମେ ସ୍ୱୀକାର କରିବା। କାରଣ ପରମେଶ୍ୱର ଆମମାନଙ୍କର ଉତ୍ତମ ପରମେଶ୍ୱର ଅଟନ୍ତି। Praise the Lord. Hallelujah, hallelujah. ପରମେଶ୍ୱର କଣ ଅଟନ୍ତି? ଉତ୍ତମ ପରମେଶ୍ୱର ଅଟନ୍ତି। ଆଉ ଉତ୍ତମ ପରମେଶ୍ୱର ଏଥିପାଇଁ ଅଟନ୍ତି, ସେ ଉତ୍ତମ ବସ୍ତୁ ହିଁ ତାଙ୍କ ଲୋକମାନଙ୍କୁ ଦିଅନ୍ତି।
ଆଉ ସେ ଉତ୍ତମତା ଦେବା ପାଇଁ ସେ କଣ କରନ୍ତି? ଆଜି ଆମମାନଙ୍କୁ ସେ ଆହ୍ୱାନ କରନ୍ତି, ଡାକରା ଦିଅନ୍ତି। କେବଳ ଆମମାନଙ୍କୁ ଖାଇବା ବିଷୟରେ ଉତ୍ତମତା ଦିଅନ୍ତି ତାହା ନୁହଁ, ଆମମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ସେ ପ୍ରଦାନ କରନ୍ତି। ସେ ରୋଗରୁ ଆମମାନଙ୍କୁ ମୁକ୍ତି କରିବା ପାଇଁ ସେ ଇଚ୍ଛା କରନ୍ତି। ଆମମାନଙ୍କୁ ଶୈତାନର ବନ୍ଧନରୁ ମୁକ୍ତି କରିବା ପାଇଁ ପରମେଶ୍ୱର ଇଚ୍ଛା କରନ୍ତି। ଏଣୁ ସମସ୍ତ ପ୍ରକାର ବନ୍ଧନରୁ, ସମସ୍ତ ପ୍ରକାର ରୋଗରୁ ଯଦି ଆମେ ମୁକ୍ତି ପାଇବାକୁ ହେଲେ ଗୋଟିଏ ଉପାୟ, ପ୍ରଭୁଙ୍କର ଗୃହକୁ ଆସିବା ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା। ପ୍ରାର୍ଥନା ଏଥିପାଇଁ ଆମମାନଙ୍କୁ କରାଯାଏ କି ଆମେମାନେ ନିରାଶରୁ ଯେପରି ଆମେ ଆଶା ପାଇବା, ଦୁଃଖରୁ ଯେପରି ଆମେ ସୁଖ ପାଇବା, ଏଥି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଏ। ଆଉ ଯେତେବେଳେ ପ୍ରାର୍ଥନା କରାଯାଏ, ଗୋଟେ ବିଷୟ ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକତା, ମୁଁ ଯାହା ନିକଟରେ ଆସିଛି ସେ ପରମେଶ୍ୱର କେମିତି ପରମେଶ୍ୱର ଅଟନ୍ତି, ତାଙ୍କ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡିବ। କାହିଁକି ସେ ପରମେଶ୍ୱର କହନ୍ତି, ଆମେମାନେ ଯାହାର ଉପାସନା କରୁଛୁ। ଦ୍ୱିତୀୟ ବିବରଣ ତାର 10 ଅଧ୍ୟାୟ 17 ପଦରେ ପ୍ରକାର ଲେଖାଯାଏ। ଦ୍ୱିତୀୟ ବିବରଣ 10 ଅଧ୍ୟାୟ ତାର 17 ପଦ। ସେ ପ୍ରତିଜ୍ଞା କରନ୍ତି, ଆମକୁ କହନ୍ତି, ଦ୍ୱିତୀୟ ବିବରଣ 10 ଅଧ୍ୟାୟ ତାର 17 ପଦ।
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ସେ ଦେବଗଣର ଦେବ
ସେ ଦେବଗଣର ଦେବ ଓ ପ୍ରଭୁମାନଙ୍କ ପ୍ରଭୁ, ମହାନ ସର୍ବଶକ୍ତିମାନ ଆଉ ଭୟଙ୍କର ପରମେଶ୍ୱର ଅଟନ୍ତି।
ଓ ପ୍ରଭୁମାନଙ୍କ ମହାନ ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର।
ହାଲେଲୁୟା। ତୁମ୍ଭ ପରମେଶ୍ୱର, ଏଟା ଲେଖାଯାଇଛି, ସଦାପ୍ରଭୁ ତୁମ ପରମେଶ୍ୱର ସେ କଣ ଅଟନ୍ତି? ସେ ଦେବଗଣର ଦେବ ଅଟନ୍ତି। Praise the Lord. କୌଣସି ଦେବତା ତାଙ୍କର ସମ୍ମୁଖରେ ଠିଆ ହେଇପାରିବ ନାହିଁ, କାରଣ ସେ ପରମ ଜ୍ୟୋତି ପରମେଶ୍ୱର ଅଟନ୍ତି। ଯେତେବେଳେ ଦେବତା ଯଦି ଅଛି, ଆମେ ଜାଣୁଛୁ ଜଗତରେ ଦେବତା ଅଛି, ଜଗତରେ ତନ୍ତ୍ରମନ୍ତ୍ର ଅଛି, ଜଗତରେ ମୃତ୍ୟୁ ଅଛି, ଜଗତରେ ଅନେକ ପ୍ରକାର କ୍ଲେଶ, ଅନେକ ପ୍ରକାର ସଙ୍କଟ ଅଛି, ଆମେ ଜାଣିଛୁ। କିନ୍ତୁ ସବୁଠାରୁ ବଡ ବିଷୟ ହଉଛି ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ହାଲେଲୁୟା। ଏଣୁ ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କର ଜୀବନରେ ସବୁବେଳେ ଆମମାନଙ୍କୁ ପ୍ରକାଶ କରେ, ସବୁବେଳେ ଆମମାନଙ୍କୁ କହିଥାଏ ଯେ ଆମେମାନେ ତାଙ୍କ ନିକଟରେ ରହିବା ଆବଶ୍ୟକତା। କାରଣ ବାଇବଲ ପ୍ରକାଶ କରେ, ମାଥିଉ ରଚିତ ସୁସମାଚାର 11 ଅଧ୍ୟାୟ ତାର 29 ପଦରେ ପ୍ରକାର ଲେଖାଯାଏ। ମାଥିଉ ରଚିତ ସୁସମାଚାର 11 ଅଧ୍ୟାୟ ତାର 29 ପଦ, 29।
ମୋହର ଜୁଆଲି ଆପଣା ଆପଣା ଉପରେ
ମୋହର ଜୁଆଲି ଆପଣା ଆପଣା ଉପରେ ଘେନ,
ପୁଣି ମୋ ନିକଟରୁ
ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଶିଖ, କାରଣ ମୃଦୁଶୀଳ ଓ ନମ୍ରଚିତ୍ତ ଆଉ ଆପଣା
ହାଲେଲୁୟା। କେବଳ ଆମମାନଙ୍କ ଶାରୀରିକ ଭାବରେ ଯେ ଆମେ ଆଶୀର୍ବାଦ ପାଇବୁ ତାହା ନୁହଁ, ଆମମାନଙ୍କର ଆତ୍ମାରେ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। ଉଭୟ ପ୍ରତି, ସ୍ପିରିଚୁଆଲ ଆଣ୍ଡ ଫିଜିକାଲି, ଆମେ ଶାରୀରିକ ଭାବରେ, ଆତ୍ମିକ ଭାବରେ ମଧ୍ୟ ଆମେ କଣ ପାଇପାରିବା? ଆମେ ଆଶୀର୍ବାଦ ପାଇପାରିବା। ଏଇ ଜଗତରେ ଯଦି ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମମାନଙ୍କର ଶାରୀରିକ ଭାବରେ ଅନେକ ଆଶୀର୍ବାଦ ପ୍ରଭୁ ପ୍ରଦାନ କରିବେ। ଆମମାନଙ୍କର ପୁଅ ଝିଅ, ଆମମାନଙ୍କର ମାତା ପିତା, ଆମମାନଙ୍କର ପ୍ରତ୍ୟେକ ବଂଶୀୟ ଲୋକଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମମାନେ ଯେତେବେଳେ ଏଇ ଜଗତରୁ ବିଦାୟ ନେବୁ, ଆମେ ମୃତ୍ୟୁବରଣ କଲେ ମଧ୍ୟ ଆମର ଆତ୍ମାକୁ ମଧ୍ୟ ପରମେଶ୍ୱର ଶାନ୍ତି ପ୍ରଦାନ କରିବେ। ହାଲେଲୁୟା। ଏଥି ନିମନ୍ତେ ଆମେ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗୀକୃତ ହେବା ଏଥିପାଇଁ କି ପରମେଶ୍ୱର ଉଭୟର ବିଚାର କରିବେ, ଆତ୍ମାର ବିଚାର କରିବେ ଏବଂ ଶାରୀରିକ ବିଚାର ମଧ୍ୟ କରିବେ। ଆଉ ବିଚାର କଲାବେଳେ ପରମେଶ୍ୱର ଆମମାନଙ୍କୁ ଯେପରି ବିଚାରରେ ଆମମାନଙ୍କୁ ଦଣ୍ଡ ନ ଦେବେ, ଏଥି ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ କଣ ହେବା? ବିଚାରିତ ନ ହେବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରିବା। ରୋଗରୁ, ଦୁଃଖରୁ, ସଙ୍କଟରୁ, ଆପଦରୁ ଯେତେବେଳେ ଆମେମାନେ ବଞ୍ଚିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରିବେ। Hallelujah, hallelujah. ତେଣୁ ଆମେମାନେ ସମସ୍ତେ ଠିଆ ହେବା। ଆମେ କେବଳ ସବୁବେଳେ ବାଇବଲ ପଢିବାକୁ ପଡିବ।
ହାଲେଲୁୟା। ଯେତେବେଳେ ଆମେ ବାଇବଲ ପଢିବା, ତାହେଲେ ଆମମାନଙ୍କର ଏଇ ଋତୁ ବିଷୟରେ ମଧ୍ୟ ଆମେ ଜାଣିପାରିବା, ରୋଗ ବିଷୟରେ ଜାଣିପାରିବା, ଆତ୍ମା ବିଷୟରେ ଜାଣିପାରିବା, ଆମମାନଙ୍କର ଜୀବନ ଏବଂ ମରଣ ବିଷୟରେ ମଧ୍ୟ ଆମେ ଜାଣିପାରିବା। ମଲା ପରେ ମନୁଷ୍ୟ କୋଉଠି ଯାଆନ୍ତି ଆଉ କେମିତି ଜୀବନ ଯାପନ କରନ୍ତି ଆଉ ପରମେଶ୍ୱର କଣ ଚାହାନ୍ତି ମନୁଷ୍ୟର ଜୀବନରେ ଏବଂ ମନୁଷ୍ୟର କର୍ମରେ, ଏହା କେତେବେଳେ ଆମେ ଜାଣିପାରିବା? ଯେତେବେଳେ ବାଇବଲ ଆମେ ପଢିବା। ହାଲେଲୁୟା। ଆସନ୍ତୁ, ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଅଳ୍ପ ସମୟ ଆମ ଦୁଇଟି ହସ୍ତକୁ ଉତ୍ତୋଳନ କରିବା। ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁ କହିବା, ପ୍ରଭୁ, ମୁଁ ନୂଆ ପର୍ବ, ନୂଆଁଖାଇ ପର୍ବ ପାଳନ କରିସାରିଛି। ପ୍ରଭୁ, ନୂଆ ଅନ୍ନ ମୁଁ ଭୋଜନ କରିଛି। ପ୍ରଭୁ, ମତେ ତୁମେ ଆଶୀର୍ବାଦ କରିଛ, ଏଣୁ ମୁଁ ତୁମ ଧନ୍ୟବାଦ କରୁଛି। କାରଣ ପ୍ରଭୁ, ଏଇ ବର୍ଷରେ ମଧ୍ୟ ପରମେଶ୍ୱର ମତେ ତୁମେ ଆଶୀର୍ବାଦ କଲ ଆଉ ପ୍ରଭୁ, ଉତ୍ତମ ଭାବରେ ନୂଆଁଖାଇ ପର୍ବ ପାଳନ କରିବା ପାଇଁ ମତେ ତୁମେ ଆଶୀର୍ବାଦ କଲ। ଆଉ ଏ ପ୍ରଭୁ, ମୁଁ ଧନ୍ୟବାଦ ଦଉଛି। ଏଇ ସପ୍ତାହରେ ଅର୍ଥାତ୍ ରବିବାର ଦିନ ତୁମ ଚରଣ ତଳେ ମୁଁ ଉଭା ହେଇଛି। ନୂଆ ଅନ୍ନ ଖାଇ ପ୍ରଭୁ, ତୁମ ଚରଣ ତଳକୁ ମୁଁ ଆସିଛି। ମତେ ଆଶୀର୍ବାଦ କର ପ୍ରଭୁ। ଯୋଉ ଅନ୍ନ ମୁଁ ଖାଇଛି, ଏ ଅନ୍ନ ଦ୍ଵାରା, ଏଇ ନୂଆ ପ୍ରଭୁ ଖାଦ୍ୟ ଦ୍ଵାରା ମୋ ଜୀବନରେ କୌଣସି ଅସୁବିଧା ନ ହଉ, ରୋଗ ନ ଆସୁ, ଦୁଃଖ ନ ଆସୁ, ଯନ୍ତ୍ରଣା ନ ଆସୁ। ପ୍ରଭୁ, ମତେ ତୁମେ ଆଶୀର୍ବାଦ କର ବୋଲି ପ୍ରଭୁଙ୍କ ନିକଟରେ ମନେ ମନେ ଆଜି ଆମେ କହିବା। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ୍ୟବାଦ ପ୍ରଭୁ। ସମସ୍ତେ କହିବା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ରାଜା। Hallelujah, hallelujah, hallelujah. Praise the Lord, praise the Lord, praise the Lord. ତୁମ ଗୌରବ ପ୍ରଶଂସା ହଉ ରାଜା, ତୁମର ମହିମା। ନିଜର ଛାତିରେ ଆମେ ରଖିବା ଆଉ ପ୍ରଭୁଙ୍କୁ ଆମେ କହିବା, ପ୍ରଭୁ, ମୋ ପ୍ରତି ତୁମେ ଦୟା କର, ମୋ ପ୍ରତି ତୁମେ ଦୟା କର ପ୍ରଭୁ, ମତେ ଆଶୀର୍ବାଦ କର ପରମେଶ୍ୱର। ମୁଁ ଜଣେ ପ୍ରଭୁ ତୁମରି ଲୋକ ଅଟେ। ମୋ ଜୀବନରେ ସମସ୍ୟା ଅଛି, ମୁଁ ଜାଣେ ପ୍ରଭୁ। ସଙ୍କଟ ସମୟରେ ତୁମେ କହିଛ ପ୍ରଭୁ, ମତେ ସ୍ମରଣ କର ବୋଲି। ପ୍ରଭୁ, ମୁଁ ତୁମ ଚରଣ ତଳେ ମୁଁ ନିବେଦନ କରୁଅଛି, ମତେ ତୁମେ କ୍ଷମା କରି ତୁମେ ଆଶୀର୍ବାଦ କର। ଏଇ ବର୍ଷରେ, ଏଇ ଦିନରେ, ଆସନ୍ତା ସପ୍ତାହରେ ଓ ପ୍ରଭୁ, ମୁଁ ଯେପରି ଉତ୍ତମ ସାକ୍ଷ୍ୟ ଦେଇପାରିବି, ଏଥିପାଇଁ ମତେ ତୁମେ ଦୟା କର ବୋଲି ଆମେ ପ୍ରଭୁଙ୍କ ନିକଟରେ ସ୍ମରଣ କରିବା। ହାଲେଲୁୟା, ପ୍ରେଜ Jesus. ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ରାଜା। ହାଲେଲୁୟା। ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ପ୍ରଭୁ ଆମମାନଙ୍କର ପରମେଶ୍ୱର ଅଟନ୍ତି, ଯିଏକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଇଚ୍ଛା କରନ୍ତି। ଆମମାନଙ୍କ ରୋଗରୁ, ଆମମାନଙ୍କ ଦୁଃଖରୁ, ଆମମାନଙ୍କ ସମସ୍ୟାରୁ ସେ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରନ୍ତି। ପ୍ରଭୁଙ୍କୁ ଆମେ ସ୍ମରଣ କରିବା। ପ୍ରଭୁ, ମୁଁ ଭୁଲ କରିଛି, ତାହେଲେ ମୋର ଭୁଲ ତୁମେ କ୍ଷମା କର। ମତେ ପବିତ୍ରତା ଜୀବନ ଦିଅ, ମୁଁ ପବିତ୍ର ଜୀବନ ଯାପନ କରିବି, ମୋ ପ୍ରତି ତୁମେ ଆଶୀର୍ବାଦ କର ବୋଲି ଆମେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା। Hallelujah, praise Jesus, praise the Lord, hallelujah. ଧନ୍ୟବାଦର ଯୋଗ୍ୟ ପରମେଶ୍ୱର, ସ୍ତୁତିର ଯୋଗ୍ୟ ପରମେଶ୍ୱର, ଆରାଧନାର ଯୋଗ୍ୟ ପରମେଶ୍ୱର। Hallelujah, praise Jesus, hallelujah. ଧନ୍ୟବାଦର ଯୋଗ୍ୟ ପରମେଶ୍ୱର। ଅଳ୍ପ ସମୟ ପ୍ରଭୁଙ୍କୁ ଆମେ ସ୍ମରଣ କରିବା। ନିଜର ମନ ମନରେ ପ୍ରଭୁଙ୍କୁ ଡାକନ୍ତୁ, କୁହନ୍ତୁ, ପ୍ରଭୁ, ମୋ ପ୍ରତି ତୁମେ ଆଶୀର୍ବାଦ କରିଅଛ, ଆଜି ମୁଁ ବଞ୍ଚିଛି ଏଥିପାଇଁ। It is your grace, God. I am live here, Lord. I am standing before you, O God. It is your grace because I am unworthy, God. You are the worthy, O Lord. ତୁମେ କେବଳ ଯୋଗ୍ୟ ପ୍ରଭୁ, ମୁଁ ତ ଅଯୋଗ୍ୟ ମନୁଷ୍ୟ, କିନ୍ତୁ ମତେ ତୁମେ ଯୋଗ୍ୟ କରିଅଛ ପ୍ରଭୁ। Thank you, God. ମୁଁ ଧନ୍ୟବାଦ ଦେଉଛି ପରମେଶ୍ୱର। ହାଲେଲୁୟା। ଓ ପ୍ରେଜ Jesus. ଆଖି ବନ୍ଦ କରିଥିବା ସମୟରେ ଆମେ ଗୋଟିଏ ଗୀତ ଗାଇବା ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। Praise Jesus.
ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ।
ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ। ଦୁଃଖ ବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ।
ଆଉ ସେ ପ୍ରଭୁଙ୍କ ନିକଟରେ ଆମମାନଙ୍କର ମନ, ଆତ୍ମା, ଶରୀରକୁ ଆମେ ଉତ୍ସର୍ଗ କରିବା। ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଧନ୍ୟବାଦ ଦେଉଛି ପ୍ରଭୁ, ଯେତେବେଳେ ମୋର ଓ ପ୍ରଭୁ କ୍ରନ୍ଦନ ଥିଲା, ଯେତେବେଳେ ମୁଁ କାନ୍ଦୁଥିଲି, ତୁମେ ମୋର ଆଁସୁ ତୁମେ ପୋଛି ଦେଇଛ। ଯେତେବେଳେ ମୁଁ ରୋଗରେ ଥିଲି, ହଁ ପ୍ରଭୁ, ମୋ ରୋଗକୁ ତୁମେ ଦୂର କରିଦେଇଛ। ଯେତେବେଳେ ମୁଁ ହଁ ପ୍ରଭୁ ଅନେକ ଦୁର୍ଦ୍ଦଶାରେ ଥିଲି, ମତେ ଦୁର୍ଦ୍ଦଶାରୁ ପ୍ରଭୁ ତୁମେ ମୁକ୍ତ କରିଅଛ। ତେଣୁ ମୁଁ ତୁମ ଧନ୍ୟବାଦ କରୁଛି ବୋଲି ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। Hallelujah. Praise to Jesus. Jesus, we praise your name. ପ୍ରାର୍ଥନା କରିବା। ମୁଁ ଏ ସମୟରେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବରୁଣ ହରପାଲ ଅଛନ୍ତି, ସେ ଆଗକୁ ଆସିବେ, ଆମ ପାଇଁ ସେ ପ୍ରାର୍ଥନା କରିବେ ଆମ ଲୋକମାନଙ୍କ ନିମନ୍ତେ। ଆମେ ପ୍ରଭୁଙ୍କ ନିକଟରେ ଆମେ ଶରଣାଗତ ହେବା।
ସର୍ବୋଚ୍ଚ ପିତା, ତମ ଧନ୍ୟବାଦ କରୁଛୁ। ସମସ୍ତଙ୍କୁ ତମ ପ୍ରେମର ବାହୁରେ ତୁମେ ଆହ୍ୱାନ କରୁଅଛ। ବାସ୍ତବରେ ତୁମେ ପ୍ରତିଜ୍ଞା ଦେଇଛ କି ତୁମେ ଆବୋରି ନେବାକୁ ପ୍ରଭୁ ତମ ପ୍ରେମରେ ଏ ପ୍ରତ୍ୟେକ ଲୋକକୁ ତୁମେ ଡାକୁଅଛ। ତୁମ ଧନ୍ୟବାଦ କରୁଛୁ। ତୁମ ଦାସ ଦେଇ ପ୍ରଭୁ ଆଜି ଯୋଉ ବାକ୍ୟ ପରିବେଷଣ କରାଯାଇଛି ମଣ୍ଡଳୀକୁ, କେବଳ ଶୁଣାଳି ନ ହୋଇ ବାକ୍ୟର କାର୍ଯ୍ୟକାରୀ ଆଉ ବିଶ୍ୱାସରେ ବଢିବା ପାଇଁ ତମ ଦୟା କର। ତୁମ ବାକ୍ୟରେ, ତୁମ ଗୀତରେ, ତୁମ ଆଶୀର୍ବାଦରେ ବଢିବା ପାଇଁ ଏମାନଙ୍କ ହୃଦୟରେ ତୁମ କଥା କୁହ। ପବିତ୍ର ଆତ୍ମା, ତୁମେ ଏମାନଙ୍କୁ ଆବୃତ କରି ରଖ ପ୍ରଭୁ। ଆଜି ଆମମାନଙ୍କ ମଧ୍ୟରେ ତୁମେ ଗମନାଗମନ କରିଛ, ତୁମ ବାକ୍ୟ ଦେଇ ପ୍ରତ୍ୟେକ ଲୋକଙ୍କୁ ସ୍ପର୍ଶ କରିଥିବାରୁ ତୁମ ଧନ୍ୟବାଦ କରୁଛୁ। ବର୍ତ୍ତମାନ ଫେରିଯିବେ ପ୍ରତ୍ୟେକ ଶ୍ରୋତାମାନେ ତାଙ୍କ ଚାଲିବା ପଥରେ, ଯିବା ପଥରେ ପ୍ରଭୁ ତୁମେ ହିଁ ସୁରକ୍ଷା ଦିଅ। ଘରକୁ ପହଞ୍ଚି ତୁମ ଗୌରବ ପ୍ରଶଂସା କରିପାରିବେ। ପ୍ରତ୍ୟେକ ଆଦର, ମହିମା, ସ୍ତୁତି, ବନ୍ଦନା ତମ ହସ୍ତରେ ସମର୍ପଣ କରୁଛୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି।
ଆମେ ପ୍ରାର୍ଥନା କରିବା, ପ୍ରଭୁ ଯିବା। ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ।
ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ତମ ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏହି ମଣ୍ଡଳୀ ପ୍ରତି ଆସିଥିବା ଦୂର ଦୂରାନ୍ତର ପ୍ରତ୍ୟେକଙ୍କ ପ୍ରତି, ବିଶେଷ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ଏହି ପରିବାରମାନଙ୍କ ସହିତ, ଏହି ମଣ୍ଡଳୀ ସହିତ, ପ୍ରତ୍ୟେକ ଇଣ୍ଡିଭିଜୁଆଲି, ପ୍ରତ୍ୟେକ ବ୍ୟକ୍ତିଗତ ଲୋକମାନଙ୍କ ସହିତ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରୁହନ୍ତୁ। ଆମେନ୍। Praise the Lord. Hallelujah. बोलो यीशु महाराज की। ହାଲେଲୁୟା।
ପବିତ୍ର ପବିତ୍ର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପ୍ରଭୁ, ତୁମେ ମହାନ ପରମେଶ୍ୱର ଅଟ। ତୁମେ ଯେ ନଥିଲା ବସ୍ତୁକୁ ଥିଲା ବସ୍ତୁ ପରି ଡାକିବା ପରମେଶ୍ୱର ପ୍ରଭୁ, ତୁମେ ରୋଗକୁ ସୁସ୍ଥ କରିବା ପରମେଶ୍ୱର ପ୍ରଭୁ। ଯେଉଁ ଜାଗାରେ ମନୁଷ୍ୟର ଗତିବିଧି ଶେଷ ହୋଇଥାଏ, ସେହି ସ୍ଥାନରେ ତୁମରି ଆଶୀର୍ବାଦ ଆରମ୍ଭ ହୁଏ। ହେ ପବିତ୍ର ପରାତ୍ପର ଈଶ୍ୱର, ଏ ପରିବାର ଅନେକ ସମୟରେ ପ୍ରଭୁ ନିରାଶ ହତାଶ ହେଇସାରିଥିଲେ ପ୍ରଭୁ, ଅନେକ ହସ୍ପିଟାଲ ଯାଇଥିଲେ ପ୍ରଭୁ, ଅନେକ ଜାଗାକୁ ବୁଲିଥିଲେ ପ୍ରଭୁ, ପରିଶ୍ରାନ୍ତ ହେଇଥିଲେ। ପବିତ୍ର ପରମେଶ୍ୱର, ତୁମେ ତାଙ୍କୁ ତୁମରି ପରିଚୟ ଦେଲ ଏବଂ
ତୁମେ ଆଶୀର୍ବାଦ କଲ ଏବଂ ପୂଜାକୁ ପ୍ରଭୁ ତୁମେ ତାଙ୍କ ଅପ୍ରଭୁ ଗୃହରେ ଘରଣୀ ଆକାରରେ ପ୍ରଭୁ ତାଙ୍କ ସଙ୍ଗିନୀ ରୂପରେ ତୁମେ ତାକୁ ଆଶୀର୍ବାଦ କଲ। ତାଙ୍କ କୋଳରେ ଉତ୍ତମ ଦୁଇଟି ଛୁଆ ଦେଇଛ। ଏଇ ଛୁଆମାନଙ୍କର ବ୍ୟବସ୍ଥା ତୁମେ କର ପ୍ରଭୁ, ଯଦ୍ୱାରା ଏମାନେ ସୁନ୍ଦର ସ୍ୱାସ୍ଥ୍ୟ ଲାଭ କରି ତୁମ ଧନ୍ୟବାଦ କରିବେ। ତୁମେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଅଟ। ଯାହା ତୁମେ ଆଶ୍ଚର୍ଯ୍ୟ କରି କର୍ମ କରିଅଛ ପୂଜା ଜୀବନରେ ପ୍ରଭୁ, ପୂଜା ସବୁବେଳେ ତୁମରି ମହିମା ପ୍ରକାଶ କରନ୍ତୁ। ପରିବାରରେ ସୁଖ ଶାନ୍ତି ଆସୁ। ମହେଶ ପାଇଁ ପ୍ରାର୍ଥନା କରୁଛି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ଆହୁରି ଚାକିରି କ୍ଷେତ୍ରରେ, ପାରିବାରିକ ଜୀବନରେ ତୁମେ ମହିମା ପାଅ ଆଉ ତାଙ୍କ ଜୀବନ ଦେଇ ପ୍ରଭୁ ତୁମେ ଆଶୀର୍ବାଦରେ ପୂର୍ଣ୍ଣ କର। ନିବେଦନ କରୁଛି ପ୍ରଭୁ, ଆହୁରି ମଧ୍ୟ ତୁମେ ଉଚ୍ଚକୁ ଉଚ୍ଚ, ଉତ୍କର୍ଷ ପକ୍ଷୀ ସଦୃଶ ତୁମେ ବଢାଅ ପ୍ରଭୁ। ମହେଶ ଆହୁରି ମଧ୍ୟ ଉତ୍ତମ ବଡ ଚାକିରି କରି ତୁମ ଧନ୍ୟବାଦ କରିବେ, ପରିବାର ସୁଖୀ ହେବେ। ଆସନ୍ତା ବର୍ଷ ତାଙ୍କର ଓ ପ୍ରଭୁ ଯୋଉ ସଙ୍ଗିନୀ ପାଇଁ, ଓ ପ୍ରଭୁ ବିବାହ ପାଇଁ ଯୋଉ ବ୍ୟବସ୍ଥା ଚାଲିଛି, ତାହା ମଧ୍ୟ ତୁମେ ଯୋଗାଅ ପ୍ରଭୁ। ଉତ୍ତମ ଝିଅ ତୁମେ ଦିଅ, ଯଦ୍ୱାରା କି ପରିବାରରେ ସୁଖୀ, ଆନନ୍ଦ ଏବଂ ଖୁସି ଜୀବନ ପାଇପାରିବେ। ତାଙ୍କ କୋଳରେ ମଧ୍ୟ ପୁତ୍ର କନ୍ୟା ଦେଇ ତୁମେ ଆଶୀର୍ବାଦ କର। ମହିମା ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କିଶୋରକୁ ଏବଂ ପୂଜାଙ୍କୁ, ତାଙ୍କ କୋଳରେ ଦେଇଥିବା ଦୁଇ ଝିଅଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା ମାଗୁଅଛୁ।